ତ ଫ୍ରେଣ୍ଡସ୍, ଫାଇନାଲି ହେଇଯାଇଛି ଆମର୍ ମଣ୍ଡା ପିଠା, ଦେଖୁନ୍। ଆଉ ଚାଲୁନ୍, ଏବେ ଆମେ ତାକେ ଖାଇମା। ତ ଦେଖୁନ୍, ତାକେ ଫାଲ୍ କର୍ମା। ଛେନା ପୁର କେନ୍ତା ମସ୍ତ ହେଇଛେ। ଫ୍ରେଣ୍ଡସ୍, ଫାଇନାଲି ହେଇଯାଇଛି ଆମର ମଣ୍ଡା ପିଠା, ଦେଖୁନ୍। ଏତ୍କିଟା ଏଇଟା ମଣ୍ଡା ପିଠା ହେଇଯାଇଛି। ଆଉ ଇଏ ରହିଲା ଆମର ଇଟଲି ଛାଞ୍ଚ। ଆଉ ଇଟଲି ଛାଞ୍ଚରେ ଆମେ ଏଛେନ୍ ଗୁଟେ ଗୁଟେ କରି ମଣ୍ଡା ପିଠାକେ ଦେଇଦେମା। ଦେଖୁନ୍, ବବି ଯେନ୍ଟା ଦଉଛନ୍।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଏଇଟା ଟାଇମ୍ ମର୍ଣ୍ଣିଂ ଟାଇମ୍, ଆଉ ସକାଳୁ ଏଇଟା ଗଧା ପଧା ସରିଗଲାନ। ଆଉ ତ ଆମେ ଆଜି ଟିଫିନରେ ବନେଇଥିଲୁ ପିଠା ଆଉ ଚାହା ବନେଇଥିଲୁ। ଆଉ ସମସ୍ତେ ଖାଇକରି ଯାର ଯାର କାମରେ ସେ ଲାଗି ପଡ଼ିଛନ୍। ଆଉ ଏବେ ଦେଖୁନ୍, ଏପଟେ ଗୋଟେ ଭାଞ୍ଜି ଆଉ ଏପଟେ ଗୋଟେ ଭାଞ୍ଜି, ସେମାନେ ଆସିଛନ୍ ଆମ ଘରକେ ଏଇଟା ଖରା ଛୁଟିରେ ବୁଲି ଆସିଛନ୍। ଆଉ ଆଜି ତାଙ୍କର ଆସିବାର 8 ଦିନ ହେଇଗଲାନ ବାରବାରକେ। ଦେଖୁନ୍, ତାର ମୁହଁର ଅବସ୍ଥା କେନ୍ତା ହେଇଛି, ତାର ଚେହେରା ଡାଉନ୍ ହେଇଗଲାନ। ଆହା ବେଟା, ହା କହିଦିଅ ବେଟା, ସମସ୍ତେ ହା କହିଦିଅ। ଆଉ ଏଇଟା ମୁଇଁ ରନ୍ଧାରେ ଅଛେ, ରନ୍ଧାକେ ପଲେଇ ଆସିଛେ। ଆଉ ମୋର୍ ଲାଗି ବାକି ଅଛି, ମୁଇଁ ଚାହା ନାଇଁ ପିଇବାର୍ ତାଲି ମୁଇଁ ଚାହା ବି ପିଇନି। ଦେଖୁନ୍, ଏଇଟା ଆମେ ପିଠା ବନେଇଥିଲି ଆଉ ସମସ୍ତେ ଖାଇସାରିଲେନ, ଆଉ ଗୋଟେ ଅଛି ଏଇଟା। ତ ଫାଇନାଲି ବ୍ଲାଉଜ୍ ବୁନବାର୍ ଲାଗି ସୂତାକେ ଗୁରେଇ ନେଲି। ଆଉ ଚାଉଁ ଦେଖମା ଯେନ୍ ବାରି ପଟକେ ଟିକେ ଯେଟା ମଞ୍ଜି ପକେଇଥିଲି, ଆଉ ଯାଉଁ ଦେଖମା ସେଟା ଗଛ ଉଠିଲାଣି। ଗଛ ତ ନାଇଁ ଉଠିଥିବା, ଆଉ କାହିଁ ଲାଗି ବୋଇଲେ ଜଲ୍ଦି ଟିକେ ଗଛ ନା ଉଠବାର୍ କି। ତ ଯାଉଁ ଦେଖମା ଚିଚିଣ୍ଡା ଗଛ ଉଠିଲାଣି କେନ୍ତା ଯେ। ଆଉ ଇନେ ଦେଖୁନ୍, ଏଇଟା ଡାବି ଦେଇଥିଲି ଯେ ମାଖନ୍। ଆଉ ଇଏ ଟ୍ୟୁସନ୍ ଗଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ଗୋଟେ ରେସିପି ସେୟାର କରମି। ଆଉ ତେଲରେ ଆଉ ଖରା ଦିନ ଲାଗି ବିନା ତେଲରେ ବହୁତ ବଢ଼ିଆ ରେସିପିଟେ ସେୟାର କରମି। ଚାଲୁ ବନେଇକିରି ଆପଣମାନଙ୍କ ସାଙ୍ଗେ ସେୟାର କଲେ ବି ଜାନବେ ରେସିପିଟା କାଣା ଯେ। ତାକୁ ଷ୍ଟାର୍ଟ କରିନେମା। ତ ଫ୍ରେଣ୍ଡସ୍, ଚାଲୁନ୍ ରେସିପିଟା ଷ୍ଟାର୍ଟ କରିନେମା। ଆଉ ରେସିପିଟା ଏଇଟା ବନାମି ଆଜି
ମଣ୍ଡା ପିଠା, ଆଉ ସେଟା ମିଠା ମଣ୍ଡା ପିଠା ବନାମି। ଆଉ ଏଇଟା ଅରୁଆ ଚାଉଳ ଚୁନା, ଆଉ ଏଇଟା ଅଧା କେଜି ମୁଇଁ ନେଇଛେ। ଅରୁଆ ଚାଉଳ ଚୁନାଟା ଅଧା କେଜି, ଆଉ ଚିନିଟା 150-200 ଗ୍ରାମ ପାଖାପାଖି ହେଇଯିବା। ଆଉ ଇନେ କିଛି ବି ଆଉ ବେଶୀ ଜିନିଷ ନାଇଁ ଲାଗେ। ଆଉ ଇନେ ଚିନି ଆଉ ନୁଣର ଖାଲି ଏଡ୍ କର୍ମା, ଚିନି ଆଉ ନୁଣ ଏଡ୍ କର୍ମା। ଆଉ ଆମେ ଏଇଟା ଗୋଟେ ଗଞ୍ଜଟେ ନେମା। ଏଇ ଗଞ୍ଜରେ ଗ୍ୟାସ୍ରେ ଏଇଟା ପାଣି ଟିକେ ମୁଇଁ ଫୁଟେଇ ନେମି। ଅଧା କେଜି ଚୁନାରେ ଆଉ ଅଧା ଖୁରି ପାଣି ବି ଦରକାର। ତ ଇନେ ଆମେ ନୁଣ ପକେଇ ନଉଛେ, ଗୋଟେ ଚାମଚ ନୁଣ। ଆଉ ଏଟାକେ ବସା, ଇନେ ଚିନି ପକେଇ ନଉଛେ। ଆଉ ଏଟାକେ ଚାଲୁନ୍ ଗ୍ୟାସ୍ରେ ବସେଇ ଫୁଟେଇ ନଉଛେ। ଫୁଟି ସାରିଲା ପରେ ଇନେ ମୁଇଁ ଚୁନା ଆଡ଼୍ କରମି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପାନି ଫୁଟିଗଲାନ, ଆଉ ଇନେ ମୁଇଁ ଏଇଟା ଚୁନା ଢାଲି ନେମି।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖୁନ୍, ବବି ଚୁନା ଚିଟକୁଛନ୍।
ମଣ୍ଡା ପିଠା ହବ।
ଆର୍ ମଣ୍ଡା ପିଠା ଏଇଟା କର୍ମା, ଖରା ଦିନ ଲାଗି ଆମେ ସିଝାମା ଏଇଟାକେ ମଣ୍ଡା ପିଠା। ଆଉ ଖାରା ପିଠା କର୍ମା, ଯେନ୍ଟା ତେଲରେ ଛାଣବାକେ ପଡ଼ବା। ତ ଏଇଟା ସବସେ ବେଟର୍ ମଣ୍ଡା ପିଠା, କାହିଁ ଲାଗି ବୋଲେ ପେଟ୍ ଖରାପ ବି ନାଇଁ ରହେ ଆର୍ ତେଲରେ ବି ଛଣା ନାଇଁ ପଡ଼େ। ତ ଏଟାକେ ଆମେ ଚିଟକିକିରି ଆସିନି ଆମେ ନଡ଼ିଆ ପୁର ଦେମା, ନଡ଼ିଆ ପୁର ଦେଇକିରି ଆମେ ଗଞ୍ଜରେ ସିଝେଇ ଦେମା। ତ ଆମେ ଏଇଟା ଚୁନା ଦେଇଛୁଁ ଆଉର୍ ଚିନି ଦେଇଛୁଁ ଆଉର୍ ପାଣି। ତ ଦେଖୁନ୍, ଏଇଟା ପାଗ କରୁଛନ୍ ବବି। ଆଉ ଏଟାକେ ଚିଟକିକିରି ପୁରା ଗୋଲ କରିଦେମା, ତାପରେ ମଣ୍ଡା ପିଠା ବନାମା। ତ ଚାଲୁନ୍, ମଣ୍ଡା ପିଠା ଆଜି କେନ୍ତା ଲାଗ୍ବା ଟେଷ୍ଟ କର୍ମା। ଆଉ ତ ଦେଖୁନ୍, ଆର୍ ଗୋଟେ ଜାଗାରେ ସେଟା ଆମେ ଖାରା ପିଠା କର୍ମା। ଆଉ ହେନେ ଦେମା ଆଲୁ, ଆଲୁ ପୁର ଦେମା ଦେଖୁନ୍। ଆଉ ଏଇଟା ଏବେ କଢ଼ାମା ଏଇଟା ଆମେ, ଆଉ ଏଇଟାକେ ବି ଚିଟକିମା। ଦୁଇଟା ଏକାସାଥ ଚିଟକି କରି ଗୋଟେ ଖାରା ପିଠା ଆଉ ଗୋଟେ ମିଠାରଟା, ଯେନ୍ଟାକି ନଡ଼ିଆ ପୁର ଦେଇକିରି କର୍ମା। ତ ଦେଖୁନ୍, ଏ ଦେଖୁନ୍, ଏଇଟା ନଡ଼ିଆ ଛେନା, ତ ନଡ଼ିଆ ପୁର ବି କହେସୁଁ। ଆଉ ଦେଖୁନ୍, ବବି ଏଇଟା ହାତରେ ତେଲ ଦେଇ ଦେଇଛନ୍ ଆଉ ଚିଟକିବେ ଏଛେନ୍ ଇଟାକେ, କାହିଁକି ହାତେ ନାଇଁ ଚଟକିବା ବୋଲି ତେଲ ଦେଇ ଦେଇଛନ୍। ଆଉ ଖରାଦିନ ଲାଗି ସବସେ ବେଟର୍ ସିଝାଲା ପିଠା, ମଣ୍ଡା ପିଠା। ଆପଣମାନେ ବି ଏନ୍ତା ବନଉନ୍ ଘରେ।
ତ କିଛି ପେଟ୍ର ଅସୁବିଧା ନାଇଁ ହୁଏ ଆଉ ବହୁତ ବଢ଼ିଆ ରହେବା। ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ ଭାଇମାନେ ବି ନୂଆ ଆସିଛନ୍, ଆମର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆର୍ ସେୟାର କରିବେ। ଫାଇନାଲି ଆମର୍ ଚ୍ୟାନେଲ୍ରେ 1K+ subscriber ହେଇଯାଇଛେ ଆର୍ ଆମର୍ ଚ୍ୟାନେଲ୍ ବି ମନିଟାଇଜ୍ ହେଇଯାଇଛେ। ତ ଭାଇ, ଆପଣମାନଙ୍କୁ ସମସ୍ତଙ୍କୁ, ଯେତ୍କି ବି ମୋର୍ ୟୁଟ୍ୟୁବର୍ ସପୋର୍ଟର୍ସ ମାନେ, ସମସ୍ତଙ୍କୁ ଦିଲ୍ ସେ thank you. ଆଉ ଏଇ ସବୁ ଆପଣମାନଙ୍କ ଲାଗି ହେଇପାରିଛେ। ତ ଆର୍ କାଣା କହେମି ଭାଇ, ମୋତେ ବହୁତ ଖୁସି ଲାଗୁଛେ। ଆଉ ଚ୍ୟାନେଲ୍କେ ଆଗକେ ବଢ଼ାବାର୍କେ ଚେଷ୍ଟା କରୁନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ତ ବବି ଦେଖୁନ୍, ଗୁଲି ବନେଇଦେଲେ ନା, ଦେଖୁନ୍। ଏଇଟାକେ ଗୁଲି ବନେଇ ଦେଇଛନ୍, ତାପରେ ହାତ ସାହାଯ୍ୟରେ ଗୁଲା କରିବେ। ଦେଖୁନ୍, ଗୁଲା କରିବେ। ତାପରେ ମଣ୍ଡା ପିଠା ଯେମିତି କରାହେସି ସେମିତି କରିବେ। ଦେଖୁନ୍, କାଞ୍ଚି ଭଳିଆ କରିବେ ଆଉ ସେନେ ଛେନା ଦେଇକିରି ମଣ୍ଡା ପିଠା ବନାବେ। ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓଟା ସେୟାର କରୁନ୍ ଆଉ ଭାଇରାଲ କରିଦଉନ୍। ଦେଖୁନ୍।
ଏ ଦେଖୁନ୍, ମଣ୍ଡା ପିଠା ପ୍ରସ୍ତୁତ ହେଇଗଲା ଆଉ ଏଟାକେ ଆମେ ଇଟଲି ଛାଞ୍ଚରେ ସିଝେଇ ନେମା।
ତ ଦେଖୁନ୍, ମଣ୍ଡା ପିଠା ରେଡ଼ି ହେଇଗଲା। ଏଇଟା ଗୁଟେ ବନିଛେ। ଆଉ ଏନ୍ତାଟା ସବୁ ଯେତ୍କି ବି ଏଇଟା ଅଛେ ଆମର୍ ଚୁନାର ପିଠଉ ଆଉ ସବୁ ଏନ୍ତାଟା ବନାମା। ଆଉ ଇ ସବୁ ହେଇସାରିଲା ପରେ ଏଟାକେ ଆମେ ଇଟଲି ଛାଞ୍ଚରେ ଦେମା ଆଉ ଇଟଲି ଛାଞ୍ଚରେ ସିଝେଇ ଦେମା। ତ ସିଝି ସାରିଲା ପରେ କେନ୍ତା ଟେଷ୍ଟ ଲାଗ୍ବା ଆଉ ଖାଇବାର ଇଚ୍ଛା ତ ହେଇଗଲାନ, ବାକି ସାମାନ ରେଡ଼ି ନାଇଁ ହେବାର୍ ତାଲ୍। ହେଇସାରିଲେ ମୁଇଁ ଆପଣମାନଙ୍କୁ ସବୁ ପୁରା ଅଲ୍ ଟୋଟାଲ୍ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାମି। ଫ୍ରେଣ୍ଡସ୍, ଫାଇନାଲି ହେଇଯାଇଛି ଆମର ମଣ୍ଡା ପିଠା। ଦେଖୁନ୍, ଏତ୍କିଟା ଏଇଟା ମଣ୍ଡା ପିଠା ହେଇଯାଇଛି। ଆଉ ଇଏ ରହିଲା ଆମର ଇଟଲି ଛାଞ୍ଚ। ଆଉ ଇଟଲି ଛାଞ୍ଚରେ ଆମେ ଏଛେନ୍ ଗୁଟେ ଗୁଟେ କରି ମଣ୍ଡା ପିଠାକେ ଦେଇଦେମା। ଦେଖୁନ୍, ବବି ଯେନ୍ଟା ଦଉଛନ୍। ଆଉ ଇ ସବୁକେ ଆମେ ଏନେ ଦେଇ ସାରିଲା ପରେ ତାପରେ ଆମେ ଗ୍ୟାସ୍ ଅନ୍ କର୍ମା, ଗ୍ୟାସ୍ରେ ଆମେ ସିଝାମା ଏଟାକେ। ସିଝି ସାରିଲେ ରେଡ଼ି ହେଇଯିବା। ଫାଇନାଲି ଦେଇ ସାରିଛନ୍। ଏ ଦେଖୁନ୍, ତାପରେ ଖାପିନି ଖାପି ଦେବେ ଇଟଲି ଛାଞ୍ଚର। ଫାଇନାଲି ଗ୍ୟାସ୍ ଅନ୍ କରାହେଲା ଆଉ ଇଟଲି ଛାଞ୍ଚ ଆମେ ବସେଇ ଦେଉଛୁ ହାଚିନି। ଫାଇନାଲି ଆମର ଚନ୍ଦନ ଏଇଟା ପଢ଼ିକିରି ପଲେଇ ଆସିଛେ ଆଉ ତାର ମା ଏଇଟା ଆଲୁ ପିଠା ବନଉଛନ୍। ଦେଖୁନ୍, ଆଲୁ ମଣ୍ଡା ହେବା ଏଇଟା। ଆଉ ଆମର ରିମଝିମ୍ ଏପଟେ ଆଲୁ ଦଉଛନ୍। ଦୁହି ମାଇ ଭାଞ୍ଜି ଏଇଟା ଗୋଟେ ମଜା କରୁଛନ୍, ଖାଲି ମଣ୍ଡା ପିଠା ବନଉଛନ୍, ଅଲଗା ପିଠା ପୁଠି କିଛି ବନାତେ କି ନି। ଆମର ଚନ୍ଦନ ଟାକ୍ସ ବାବୁ କାଣା କାଣା ଦେଇଛନ୍? ଟାକ୍ସ ଦେଇଛନ୍ ବୋଇଲେ କାଲି ଇଞ୍ଜେକ୍ସନ୍ ଦିଆ ହେଇଥିଲା 5 ବର୍ଷର ଟୀକା, ବୋଇଲେ ହାତ ଉଠେଇ ନାଇଁ ପାରୁଥିଲା, ଆଜି ଯାଇକିରି ଟ୍ୟୁସନ୍ ଯାଇଥିଲା।
ହାତ ଉଠେଇ ନାଇଁ ପାରୁଥିଲୁ?
ଇଞ୍ଜେକ୍ସନ୍ଟେ ନେବୁ କାଁ? ଇଞ୍ଜେକ୍ସନ୍ଟେ ନେବୁ କାଁ? ନାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ହେଇଯାଇଛି ଆମର୍ ମଣ୍ଡା ପିଠା, ଦେଖୁନ୍। ଆଉ ଚାଲୁନ୍ ଏବେ ଆମେ ତାକେ ଖାଇମା। ତ ଦେଖୁନ୍, ତାକେ ଫାଲ୍ କର୍ମା। ଛେନା ପୁର କେନ୍ତା ମସ୍ତ ହେଇଛେ। ତ ଖାଇମା ଯାଉଁ।